ଆମ ସରକାର ଆସିଲା ପରେ ଏ ଯେଉଁ ଧାନର MSP ବଢ଼େଇଥିଲେ, 3100 ଟଙ୍କା କରିଥିଲେ। ସେଥିପାଇଁ ଲାଷ୍ଟ ଇୟର୍ 18,000 କୁଇଣ୍ଟାଲ ଧାନ ମଧ୍ୟ ଏଠୁ ଉଠିଥିଲା କନ୍ଦରପୁର ପ୍ୟାକ୍ସରୁ। ଏ ବର୍ଷ ମଧ୍ୟ 20,000 ପ୍ୟାକ୍ ଟାର୍ଗେଟ୍ ଅଛି। ଆପଣ ଦେଖନ୍ତୁ, ଯେତେ ପଞ୍ଜୀକୃତ କରିଛନ୍ତି, ଟୋକନ୍ ପାଇଥିଲେ ମଧ୍ୟ ଧାନ ଉଠିଥିଲା, କାହାର ଗୋଟେ ସିଙ୍ଗିଲ୍ କ୍ୟାନସେଲ୍ ହେଇନଥିଲା। ଏ ବର୍ଷ ମଧ୍ୟ ସମସ୍ତଙ୍କର ଉଠିବ, କାହାର ସିଙ୍ଗିଲ୍ କ୍ୟାନସେଲ୍ ହେବନି, ଯେତିକି ପଞ୍ଜୀକୃତ ହେଇଛନ୍ତି। ଆଉ ଏଠି ମଧ୍ୟ ଯେ କନ୍ଦରପୁର ସୋସାଇଟିରେ ଯେ ବହୁତ ଡିମାଣ୍ଡ ଅଛି, ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ଏ ବର୍ଷ ମଧ୍ୟ ଅଧିକା ସାର ବି ମଧ୍ୟ ଦେଇଥିଲେ ଲୋକମାନଙ୍କୁ। ଚାଷୀମାନେ ଆର ବର୍ଷ ଠାରୁ ଏ ବର୍ଷ ମଧ୍ୟ ଅଧିକା ଫସଲ କରିଛନ୍ତି। ତା ସହିତ ଏ ବର୍ଷ RMC ମଧ୍ୟ ଏଠି ଗୋଡାଉନ୍ ଗୋଟେ କରୁଛି, ଇନ୍ ପ୍ରୋଗ୍ରେସ୍ କାମ ଅଛି। ମୁଁ ମଧ୍ୟ କହିଛି ତାଙ୍କୁ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବାକୁ, ଯାହାକି ଅସୁବିଧା ଆଗାମୀ ଦିନରେ ମଧ୍ୟ ଯେତେ ଧାନ କଲେକ୍ସନ୍ ହେବ, ଏ ଗୋଡାଉନରେ ରହିପାରିବ। ଠିକ୍ କଥା କହିଲେ। ଆଗାମୀ ଦିନରେ ମିଲରମାନେ ମନମୁଖୀ କରିଥିଲେ। ମୁଁ ଜିଲ୍ଲାପାଳଙ୍କୁ କହି ସେ ମିଲରମାନଙ୍କୁ ହଟେଇ ଦେଇଛି ଯେ ମୋ କନଷ୍ଟିଟ୍ୟୁଏନ୍ସିରେ ସେ ଯେଉଁ ପୁରୁଣା ମିଲର କିଏ ରହିବେ ନାହିଁ। ନୂଆ ମିଲର ଏ ବର୍ଷ ଦିଆହେଇଛି ଯେ ଆମେ ହୋପ୍ କରୁଛୁ, ଆଶା କରୁଛୁ ସେ ସବୁ ଧାନ ଉଠେଇଦେବ।
କନ୍ଦରପୁର କୃଷକ ସେବା ସମବାୟ ସମିତିର ସଭାପତି ରାଜୀବ କୁମାର ବେଉରା। ଆମ ମଣ୍ଡିରେ 720 ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ ସରକାର ଆମକୁ ଟାର୍ଗେଟ୍ ଦେଇଛନ୍ତି 20,000 କୁଇଣ୍ଟାଲ ଧାନ ଏ ବର୍ଷ ଲିଫ୍ଟିଂ ହେବ। ଏବଂ ଆମର ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ଆମର ମିଲର ଚେଞ୍ଜ ହେବା ଦ୍ୱାରା RK miller ଆଠଗଡ଼ର ଆଟାଚ୍ ହୋଇଛନ୍ତି। ତେଣୁକରି ଏ ବର୍ଷ ଚାଷୀମାନେ ଭଲରେ ଧାନ ଦେବେ, ଲିଫ୍ଟିଂ ଭଲ ହେବ।